ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଆମର ବିଷୟ ହେଲା, ଆପଣ ଖରାଦିନେ ହ୍ୟୁମିକ୍ ଏସିଡ୍ ଯଦି ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେଇଟା କେମିତି କରିବେ, କଲେ ଆର ଫାଇଦା ଆଉ ନୁକସାନ କେମିତି ହେବ ଆପଣଙ୍କର ବେଡ୍ରେ। ପ୍ରଥମ କଥା ହେଲା, ହ୍ୟୁମିକ୍ ଏସିଡ୍ ଯଦି ଆପଣ ଖରାଦିନେ ଖାସ କରିକି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, କିଛି ମାତ୍ରା ଆମକୁ କମ୍ କରିବା ପାଇଁ ପଡ଼ିବ ଆଉ ପ୍ରୋସେସରେ କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ପ୍ରଥମ କଥା, ଆମେ ଆପଣଙ୍କୁ ଅନ୍ୟ ଭିଡ଼ିଓ ମାଧ୍ୟମରେ ବି କହିଛୁ, ହ୍ୟୁମିକ୍ ଏସିଡ୍ ଆମର ଜେନେରାଲି ବେଡ୍ରେ ତିନି ପ୍ରକାରର ଆପଣ ବ୍ୟବହାର କରିପାରିବେ ଏବଂ ଖାସ କରିକି ଖରାଦିନ କଥା ହେଉଛି, ତେଣୁ ଆମେ ଡାଇରେକ୍ଟ ଖରାଦିନ କଥା ବିଷୟରେ ଆଲୋଚନା କରିବା। ଖରାଦିନେ ଏବେ ମାର୍ଚ୍ଚ ମାସରେ ଆମେ ଯଦି ପାଳ ଛତୁ ଆରମ୍ଭ କରୁଛ ଏବଂ ଆପଣ ହ୍ୟୁମିକ୍ ଏସିଡ୍ ଯଦି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣ ତାର ମାତ୍ରା କମ୍ କରିଦେବେ, ମାନେ ମାତ୍ର ଥରେ ବେଡ୍ରେ ୟୁଜ୍ କରିବେ ହ୍ୟୁମିକ୍ ଏସିଡ୍। ଆଉ ଆପଣ ଯେତେ ଆମର 1 ଗ୍ରାମ 1 ଲିଟର ପାଣିରେ ଆମେ ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ, ଆମେ ଗୋଟିଏ ଆମର ସ୍ପ୍ରେ କରିବା ପାଇଁ ବେଡ୍ରେ 1 ଗ୍ରାମ ଆମେ 1 ଲିଟରରେ, ଏବଂ ଯଦି ଆପଣ ଲିକ୍ୱିଡ ଫର୍ମରେ କିଣିଛନ୍ତି ତାହେଲେ 5 ml 1 litre ପାଣିରେ ମିଶେଇକି ଆପଣ ସ୍ପ୍ରେ କରିପାରିବେ, ଯୋଉଟାକି ଆମର ଜେନେରାଲି ବେସିକ୍ ଆମର ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରିବାର ଉପାୟଟା। ତେଣୁ ଏଠି ଆପଣ, ଆମେ ଆଗରୁ କହିଥିଲୁ, ଦୁଇ ଦୁଇ ଥର ବି ଆପଣ ସ୍ପ୍ରେ କରିପାରିବେ। ଯେତେବେଳେ ବେଡ୍ ବନଉଛନ୍ତି, ସେଇ ଟାଇମରେ ଆପଣ ଆମର ଛଣ ଯେତେବେଳେ ପାଣିରୁ ବାହାରିକି ଡ୍ରେନ୍ ହେବା ପାଇଁ ରହୁଛି, ସେ ସମୟରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ବେଡ୍ ବନି ସାରିଲା ପରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ ଏବଂ 8-9 ଦିନ ପରେ ଯେତେବେଳେ ଆମର ବେଡ୍ଟି ଶୁଖି ଯାଉଛି, ସେ ସମୟରେ ଯେତେବେଳେ ପାଣି ଆମେ ବେଡ୍ରେ ସ୍ପ୍ରେ କରୁଛ, ସେ ସମୟରେ ମଧ୍ୟ ପାଣିରେ ମିଶେଇକି ଆମେ ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରିପାରିବା। କିନ୍ତୁ ଖରା ଦିନ ହେଇଥିବାରୁ ଆପଣ ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରିବା ପରେ କିଛି ନିୟମ ମାନିବେ। ନିୟମ କ'ଣ? ବେଡ୍ଟିକୁ ଅଧିକା ସମୟ ଖୋଲା ରଖିବେ। ଯେତେବେଳେ ବେଡ୍ରେ ଆପଣ ସ୍ପ୍ରେ କରୁଛନ୍ତି ବା ଛଣରେ ଆପଣ ସ୍ପ୍ରେ କଲେ ହ୍ୟୁମିକ୍ ଏସିଡ୍, ବେଡ୍ଟିକୁ ମିନିମମ୍ 45 ମିନିଟ୍, 50 ମିନିଟ୍ ପାଖାପାଖି ଖୋଲା ରଖିବେ, ଯାହାଫଳରେ ବେଡ୍ଟି ଭଲ ଭାବରେ ଶୁଖିଗଲେ, ଆମର ପାଣି ଯୋଉଟା ଆପଣ ସ୍ପ୍ରେ କରିଛନ୍ତି, ହ୍ୟୁମିକ୍ ଯୋଉଟା ସ୍ପ୍ରେ କରିଛନ୍ତି, ସେଇଟା ଟିକେ ଶୁଖିଗଲା ପରେ ତାପରେ ଆପଣ ସେଥିରେ ସ୍ପ୍ରେ କରିପାରିବେ। ତେଣୁ ହ୍ୟୁମିକ୍ଟି ଆମର ଟିକେ ଶୁଖିଗଲା ପରେ ବେଡ୍ରେ, ତାପରେ ଆପଣ ବେଡ୍ଟିକୁ କଭର କରିପାରିବେ। କିନ୍ତୁ ସାଙ୍ଗେ ସାଙ୍ଗେ ହ୍ୟୁମିକ୍ ସ୍ପ୍ରେ କରିକି କେବେ ବି କଭର କରିବେ ନାହିଁ। ଖାସ କରିକି ଗରମ ଦିନରେ ଆପଣଙ୍କୁ ଟିକେ ଅଧିକା କେୟାର ନେବା ପାଇଁ ପଡ଼ିବ ବେଡ୍ର। ଯଦି ହ୍ୟୁମିକ୍ ଏସିଡ୍ ବ୍ୟବହାର କରୁଛନ୍ତି, ଆମର ବେଡ୍ର ତାପମାତ୍ରା ଟିକେ ବଢି ଯାଇଥାଏ। ତେଣୁ ବେଡ୍ ଯେତେବେଳେ ଆପଣ ବନଉଛନ୍ତି, ସବୁବେଳେ ଖରାଦିନେ ଖାସ କରିକି ସକାଳ ବେଳା ବେଡ୍ ବନେଇବେ, ନହେଲେ ସନ୍ଧ୍ୟା ବେଳେ ବେଡ୍ ବନେଇବେ। ଖରା ବେଳେ ବେଡ୍ ବନେଇବେ ନାହିଁ। ବାହାରେ ବହୁତ ଗରମ ଥିଲାବେଳେ ବେଡ୍ ବନେଇବେ ନାହିଁ। ଯଦି ଆପଣ ସକାଳୁ ସକାଳୁ ବନଉଛନ୍ତି ଏବଂ ସେଥିରେ ହ୍ୟୁମିକ୍ ୟୁଜ୍ କରୁଛନ୍ତି, ଚଳିବ। ସନ୍ଧ୍ୟାବେଳେ ମଧ୍ୟ ଯଦି ଆପଣ ଥଣ୍ଡା ହେଇଯାଇଥିବ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଥିବେ, ସେ ଟାଇମରେ ଆମର ଅଧିକା ଖରା ନଥିବ ବାହାରେ, ସେ ସମୟରେ ବେଡ୍ ବନେଇବେ ଏବଂ ସେ ସମୟରେ ଆପଣ ହ୍ୟୁମିକ୍ଟିକୁ ସ୍ପ୍ରେ କରିପାରିବେ। କିନ୍ତୁ ଯେମିତି ମୁଁ କହିଲି, ବେଡ୍ଟିକୁ ଆପଣ ଅଧିକା ସମୟ ଖୋଲା ରଖିବେ, ଯାହାଫଳରେ ବେଡ୍ଟି ଭଲ ଭାବରେ ଟିକେ ଶୁଖିଗଲେ, ହ୍ୟୁମିକ୍ ଯୋଉଟା ସ୍ପ୍ରେ ହେଇଛି, ତାପରେ ଆପଣ ବେଡ୍ଟିକୁ କଭର କରିପାରିବେ। ଏବଂ ଆପଣଙ୍କ ଅଞ୍ଚଳରେ ଯଦି ବହୁତ ଅଧିକ ଗରମ ହେଉଛି, କାରଣ ଅଲଗା ଅଲଗା ଅଞ୍ଚଳ ଅନୁସାରେ ଗରମ ବି କମ ବେଶୀ ହେଇଥାଏ, ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଏରିଆରେ ବହୁତ ଅଧିକା ଗରମ ରହୁଛି, ହ୍ୟୁମିକ୍ ଏସିଡ୍ ଆପଣ ଯଦି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 ଲିଟର ପାଣିରେ ଆପଣ 1 ଗ୍ରାମ ୟୁଜ୍ କରୁଥିଲେ, ସେ 1 ଗ୍ରାମକୁ ଆପଣ 1 ଲିଟର ପ୍ଲସ୍ ଆଉ ଅଳ୍ପ ପାଣି ମିଶେଇକି minimum 1 litre, 1.5 litre minimum କରିପାରିବେ। 1.5 ଲିଟରରେ ଆପଣ 1 ଗ୍ରାମ ମିଶେଇ ପାରିବେ। 1.5 ଲିଟରରେ ଆପଣ 5 ml ଯଦି ଆପଣ ଲିକ୍ୱିଡ଼ ବାଲା ୟୁଜ୍ କରୁଛନ୍ତି, ତାହେଲେ 1.5 ଲିଟର ପାଣିରେ ଆପଣ ମିଶାନ୍ତୁ। ଆଉ 1.5 ଲିଟରରେ ଆପଣ ଯଦି ପାଉଡର ବାଲା ୟୁଜ୍ କରୁଛନ୍ତି, ତାହେଲେ 1 ଗ୍ରାମ ମିଶାନ୍ତୁ, ଯଦି ଆପଣଙ୍କ ଏରିଆରେ ଅଧିକା ଗରମ ହେଉଛି। କାରଣ ହ୍ୟୁମିକଟା ଆମର ବେଡ୍କୁ ଟିକେ ଗରମ କରିଦେଇଥାଏ, ଯାହାଫଳରେ ଅଧିକା ଗରମ ବେଡ୍ଟେ ହେଇଗଲେ ଖରାଦିନେ ଏଇଟା ଖରାପ। ତେଣୁ ଯଦି ମୁଁ ବାରମ୍ବାର ଯଦି କାହିଁ କହୁଛି, ବିନା ହ୍ୟୁମିକ୍ ଏସିଡ୍ ବି ଆପଣ ପାଳ ଛତୁ ଚାଷ କରିପାରିବେ। କିନ୍ତୁ ଆଜିର ଟପିକ୍ ଯଦିଓ ହ୍ୟୁମିକ୍ ବିଷୟରେ, ତେଣୁ ଯଦି ଆପଣ ହ୍ୟୁମିକ୍ ଏସିଡ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ସବୁ ଜିନିଷ ଆପଣ କେୟାର କରିବେ ଏବଂ ବେଡ୍ଟିକୁ ନିଶ୍ଚୟ କଭର କରିବାର 5 ଦିନ ଭିତରେ ଥରେ ବେଡ୍ଟିକୁ, 5 ଦିନ ଯେବେ ହେଉଥିବ, ବେଡ୍ଟିକୁ ପୁରା ଖୋଲିକି ଆପଣ ଭଲ ଭାବରେ ତାକୁ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଏୟାରିଂ କରିବେ। ଏୟାରିଂ କରି ଯେଉଁ ପାଣି ଗୁଡ଼ିକ ଥିବ ନିଗିଡ଼ି ଯିବ, ତାପରେ ଆପଣ ବେଡ୍ଟିକୁ କଭର କରିବେ। ଏବଂ ହ୍ୟୁମିକ୍ ଏସିଡ୍ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣଙ୍କୁ ହ୍ୟୁମିକ୍ ଏସିଡ୍ ମିଳିଯିବ ଯେକୌଣସି ସାର ଦୋକାନରେ, ମଞ୍ଜି ଦୋକାନରେ ଆଭେଲେବୁଲ୍ ଥିବ, ସେଠି ମିଳିଯିବ। ଅନଲାଇନ୍ ମଧ୍ୟ ଆପଣ ହ୍ୟୁମିକ୍ ଏସିଡ୍ ମଗେଇ ପାରି, କିଣିପାରିକି ଆପଣ ୟୁଜ୍ କରିପାରିବେ, ଯଦି ଆପଣ ହ୍ୟୁମିକ୍ ଏସିଡ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆମେ ତାର ଆନ୍ସର ଦେଇଦେବୁ ଆପଣଙ୍କୁ। ଏବଂ ଆପଣଙ୍କର ମତାମତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।